ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଅଞ୍ଚଳଠାରୁ ବଳିଗଲା ଉପକୂଳ, ଟୋକେଇରେ ବୁହାହେଲେ ରୋଗୀ। ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ଜଳେଶ୍ୱରପଡ଼ା ପଞ୍ଚାୟତର ଉଲୁକୁଦା ଗାଁରୁ ଆସିଛି ହୃଦୟ ବିଦାରକ ଦୃଶ୍ୟ। ରାସ୍ତା ନଥିବାରୁ ଲୋକେ ବୃଦ୍ଧଙ୍କୁ ଟୋକେଇରେ ବୋହିଲେ 2 କିଲୋମିଟର। ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଏହି ଗାଁକୁ ପକ୍କା ସଡ଼କ ନଥିବାରୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ସମସ୍ତ ମୌଳିକ ଅଧିକାରରୁ ବଞ୍ଚିତ ଉଲୁକୁଦାବାସୀ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସଟିଏ ମଧ୍ୟ ଆସିବାକୁ ଅସୁବିଧା ହେଉଛି। ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବର୍ଷା ଭିଜା ଦିନରେ କିଭଳି ଟୋକେଇରେ ବୃଦ୍ଧଙ୍କୁ ମେଡିକାଲ ନିଆଯାଉଛି। ଯଦି ବି ରାତ୍ରିକାଳୀନ ସମୟରେ କାହାରି ନା କାହାରି ଦେହ ଖରାପ ହୁଏ, ତେବେ ବଞ୍ଚିବା ଆଶା କମ୍ ଥାଏ। ହେଲେ ଏଠି ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ପରଠାରୁ ଏହି ଉଲୁକୁଦା ଗ୍ରାମରେ କ'ଣ ସ୍ଥାନୀୟ ନେତା କିମ୍ବା ପ୍ରଶାସନର ପାଦ ପଡ଼ିନାହିଁ? ପଡ଼ିବ ବା କେମିତି? ନିର୍ବାଚନ ସିନା ଆସିଲେ ମା ମାଉସୀ କହି ଭୋଟ ହାତେଇବେ, କିନ୍ତୁ ଲୋକେ ଗଡ଼ିକି ମରିଲେ ଦେଖିବ ବା କିଏ? ଭଲ ରାସ୍ତା ଖଣ୍ଡେ ନଥିବାରୁ ଖରାଦିନେ ସ୍ଥାନୀୟ ବାସୀ ଯାହା ଯେମିତି ଚଳିଯାଆନ୍ତି। ହେଲେ ବର୍ଷା ଦିନେ ଭୋଗିବାକୁ ପଡ଼େ କଠିନ ପରିସ୍ଥିତି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଗ୍ରାମବାସୀଙ୍କ ପାଇଁ ପ୍ରଶାସନ କି ପଦକ୍ଷେପ ନେଉଛି। Bureau report, Odisha plus.
Odisha plus, ଖବର ହିଁ ଖବର।